ରାଜ୍ୟରେ ଥମିବାର ନାଁ ଧରୁନି ନାବାଳିକା ଦୁଷ୍କର୍ମ। ପୁଣି ଏକ ଏଭଳି ଲଜ୍ଜାଜନକ ଅଭିଯୋଗ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଝାଡ଼େଶ୍ୱରପୁରଠାରେ। 6 ବର୍ଷର ନାବାଳିକାକୁ ଯାତ୍ରାପାର୍ଟିର 2 ଜଣ କଳାକାର ନୃତ୍ୟ ଶିଖାଇବା ବାହାନାରେ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଘଟଣା ପରେ ଅଭିଯୁକ୍ତ 2 ଜଣ ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ବହୁ ଖୋଜାଖୋଜି ପରେ ଏକ ଗଛ ନିକଟରୁ ନାବାଳିକାକୁ ଉଦ୍ଧାର କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଗୁରୁତର ହେବାରୁ ଏସ୍ସିବି କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ନେମାଳ ଥାନା ପୋଲିସ ପହଞ୍ଚି ଯାତ୍ରାପାର୍ଟିର 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ କଟକ ଏସ୍ପି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୀଡ଼ିତାଙ୍କୁ ଭେଟି ଦେଇଥିବା ତାଙ୍କ ପ୍ରତିକ୍ରିୟା।
ଆମେ ଏଇ ଘଟଣା ତ ଆଜି ସକାଳେ ନଜରକୁ ଆସିଲା, ପୋଲିସ ନଜରକୁ ଆସିଲା। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାର ଇମିଡ଼ିଏଟ୍ ପଦକ୍ଷେପ ସବୁ ନେଇଛୁ। IIC, ଆମ SDPO, additional SP ଏବଂ ମୁଁ ନିଜେ ଆମେ ସ୍ପଟ୍ ଭିଜିଟ୍ କରି ଆମେ ଦୃଢ଼ ପଦକ୍ଷେପ ନେଉଛୁ ଏବଂ ଆମେ ବି ଏକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ କରିଦେଇଛୁ ଏବଂ we will be arresting the accused within a very short period. ଆମେ
ସାର୍, ଜଣେ ଆକ୍ୟୁଜ୍ ନା ଏକାଧିକ ଜଣାପଡ଼ୁଛି?
ନା, ୱାନ୍ ଏକ୍ୟୁଜ୍ଡ, ୱାନ୍ ଏକ୍ୟୁଜ୍ଡ।
ଠିକ୍ ଅଛି। ଭିକ୍ଟିମ୍ ଅବସ୍ଥା ସାର୍ କେମିତି ଅଛି ଆପଣ?
ଭଲ ଅଛି, ଭିକ୍ଟିମ୍ ଅବସ୍ଥା ଭଲ ଅଛି। ତ ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି, SCB ପଠାହେଇଛି। ମାନେ ତାର ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁ ପାରାଫର୍ନେଲିଆ ଅଛି, for the purpose of examination ତାକୁ ପଠାହେଇଛି। ମାନେ ସି is stable, ତାର କୌଣସି କଣ୍ଡିସନରେ କିଛି ଡିଟୋରିଏସନ୍ ନାହିଁ, ଭଲ ଅଛି।
ସାର୍, ସେ ଯାତ୍ରାପାର୍ଟିର ସଦସ୍ୟ ଯେଉଁ କଥା କହୁଛନ୍ତି?
ହଁ, ଯାହା ଆମେ ସନ୍ଦେହ କରୁଛୁ ସେଇ ଯାତ୍ରା ପାର୍ଟିର ଜଣେ ମେମ୍ବର ଭଳି ଆମକୁ ଲାଗୁଛି। ଆଉ ସେଇଟା ବହୁତ କମ୍ ସମୟ ଭିତରେ ଆମେ ୱିଦିନ୍ 4 to 5 hours ଆମେ ଏକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତା ବିରୁଦ୍ଧରେ, ଯିଏ ବି ମୁଦାଲା ତାର।
ମୋ ନାଁ ସାର୍, କ'ଣ ଦେଖିଲେ କୁହନ୍ତୁ ଆଜି?
ନା ଲକ୍ଷ୍ମୀକାନ୍ତ ଦାସ। ମୁଁ ଏଠି ଠିଆ ହେଇଥିଲି, ଆମର ବାପା ଭାଇ ଏମିତି କଥାବାର୍ତ୍ତା ହେଉଥିଲୁ। ଜଷ୍ଟ ମୁଁ ଏଠି ଡାହାଣ ପଟକୁ ଅନେଇ ଦେଲା ବେଳକୁ ଦେଖିଲା ବେଳକୁ ସେ ଝିଅ ଆସୁଛି। ଆସିଲା ବେଳକୁ ମୁଁ ସେଇଠୁ ଦୌଡ଼ିକି ତା ପାଖକୁ ଆସିଲି। ସେ ଯେମିତି ଟିକେ ହଲିଲା ଭଳିଆ, ଟିକେ ମୁଣ୍ଡ ବୁଲେଇଲେ ଯେମିତି ଚାଲେ ସେମିତି ଲାଗିଲା। ମୁଁ ଆସିକି ତାକୁ ଧରି ପକେଇଲି। ମୁଁ କହିଲି, ଆଉ ତୁ କୁଆଡ଼େ ଯାଇଥିଲୁ? ଆଉ ନା, ମୋତେ ନେଇଯାଇଥିଲେ, ଆଉ ନେଇକି ମୋତେ ଏଇଖା ଜଣେ ଗାଡ଼ିରେ ଛାଡ଼ିଲେ, ଏମିତି ମୋତେ କିଛି କହିଲା। ଏମିତି ମୁଁ ତାକୁ ଧରିକି ନେଇକି ଗଲି। ତା ଦେହ ସାରା ସବୁ ଧୂଳିମଳି ଲାଗିଥାଏ, ତାର ଦେହରେ ସେମିତି କୁଟା ଗୁଡ଼ା ଲାଗିଥାଏ, ସବୁ ଝାଡ଼ିଲି। ଝାଡ଼ିକି ତାକୁ ଧୀରେ ଧୀରେ ନେଇକି ସେଇଠୁ ଗଲି।
କ'ଣ ସାର୍ ସନ୍ଦେହ କରୁଥିଲେ ସେ ସମୟରେ, ଆପଣଙ୍କ ମନ ଭିତରେ କ'ଣ ଆସୁଥିଲା?
ମନ ଭିତରେ ତା ମୁହଁରେ ଆଜ୍ଞା ବ୍ଲଡ଼ ଲାଗିଥାଏ, ତା ମୁହଁ ଏଇ ଜାଗାଟା ଲାଗିଥାଏ। ସେଠୁ ସନ୍ଦେହ କ'ଣ ଆଜ୍ଞା, ବ୍ଲଡ଼ ଲାଗିଛି କ'ଣ, ଆଉ ତ କିଛି ମୁଁ ତାକୁ ପଚାରିବାକୁ ଚାହିଁଲିନି, କାହିଁକି ନା ସେ ଟିକେ ଯେମିତି ତା ଦେହଟା ଟିକେ ଭଲ ଲାଗୁନଥାଏ। ମୁଁ ତାକୁ ଧରିଥାଏ ଗୋଟାଏ, ସେମିତି ହଲୁଥାଏ।